ଓଡ଼ିଶାରେ ଧାନ କିଣା ବିକାରେ କିଭଳି ବ୍ୟାପକ ଅବ୍ୟବସ୍ଥା ହେଉଛି ଏବଂ ମିଲର୍ସମାନଙ୍କର ଜରିଆରେ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁଟା କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର 1868 ଟଙ୍କା ପଠାଉଛି ଚାଷୀଙ୍କ ପାଖକୁ, ତାହା କିଭଳି ଲୁଟ୍ ହେଉଛି, ଶହ ଶହ କୋଟି ଟଙ୍କା ମିଲର୍ସ ମାନେ ଲୁଟୁଛନ୍ତି, ସେ ବିଷୟରେ, ଏ ଅବ୍ୟବସ୍ଥା ବିଷୟରେ ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦମାନେ ଲୋକସଭା ଏବଂ ରାଜ୍ୟସଭାର ଗତ ମାର୍ଚ୍ଚ 16 ତାରିଖ ଦିନ ଖାଉଟି ବ୍ୟାପାର ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଭେଟିକି ଗୋଟେ ଦାବିପତ୍ର ଦେଇଥିଲେ ଏବଂ କେନ୍ଦ୍ର ସରକାର ତା ଉପରେ ଓଡ଼ିଶାକୁ ତାଙ୍କର ଅଧିକାରୀମାନଙ୍କୁ ପଠାଇକି, ପ୍ରମୁଖ ଅତିରିକ୍ତ ସଚିବ ସେ ବିଭାଗର, ଖାଦ୍ୟ ଯୋଗାଣ ବିଭାଗର, ଏବଂ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଯେଉଁମାନେ 3 ଦିନ ଧରିକିରି ଓଡ଼ିଶାର ବିଭିନ୍ନ ମଣ୍ଡି ପରିଦର୍ଶନ କଲେ, ସରକାରୀ ଅଧିକାରୀମାନଙ୍କ ସହ ଆଲୋଚନା କଲେ ଏବଂ ତାପରେ ସେମାନେ ଗୋଟେ ରିପୋର୍ଟ, 70 ପୃଷ୍ଠାର ଗୋଟେ ରିପୋର୍ଟ ପ୍ରଦାନ କରିଛନ୍ତି। ସେ ରିପୋର୍ଟ ବିଷୟରେ ଆମେ ଖୁଲାସା କରିବାକୁ ଚାହୁଁଛୁ, କିଭଳି ଓଡ଼ିଶା ସରକାର ଧାନ କିଣା ବିକାରେ ଚାଷୀଙ୍କର ଶହ ଶହ କୋଟି ଟଙ୍କା ଲୁଟ୍ କରୁଛି, ମିଲର୍ସମାନଙ୍କୁ କିଭଳି ସହାୟତା କରୁଛି, ଚାଷୀଙ୍କର ଟଙ୍କା ଲୁଟିବାରେ ମିଲର୍ସ ମାନେ କିଭଳି ମାଧ୍ୟମ ହେଉଛନ୍ତି, ତାର ନିଛକ ତଥ୍ୟ ଆଜି ଆପଣମାନଙ୍କର ସାମ୍ନାରେ କେନ୍ଦ୍ର ସରକାରର ଯେଉଁ ଅଧିକାରୀମାନେ ଓଡ଼ିଶା ଆସିଥିଲେ ତାଙ୍କର ରିପୋର୍ଟ ଆମେ ପ୍ରଦାନ କରିବାକୁ ଚାହୁଁଛୁ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ଯେଉଁ ଟିମ୍ ଆସିଥିଲେ, ଟିମ୍ ଦ୍ୱାରା ଦିଆଯାଇଥିବା ମାନେ ଯେଉଁ ଯେଉଁ 4-5ଟା ମଣ୍ଡି ସେମାନେ ପରିଦର୍ଶନ କରିଛନ୍ତି RMC ପ୍ୟାକ୍ସର, ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଭାତର ଯାହା ଜଣାପଡ଼େ, ଠିକ୍ ସେମିତି 4ଟା ମଣ୍ଡି ଯେଉଁ RMC ଏବଂ ପ୍ୟାକ୍ସର ଓଡ଼ିଶାର ବିଭିନ୍ନ ପ୍ରାନ୍ତର 4ଟା ମଣ୍ଡି ସେମାନେ ଇନକ୍ୱାରି କଲେ, ପ୍ୟାକ୍ସ ଅଧିକାରୀ RMC ଅଧିକାରୀଙ୍କ ସହ ଆଲୋଚନା କଲେ ଏବଂ ସେଥିରେ ଯେଉଁ ବଡ଼ ଘୋଟାଲାର ପର୍ଦ୍ଦାଫାଶ କେନ୍ଦ୍ର ଟିମ୍ କରିଛନ୍ତି। ସେ ଟିମ୍ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି କିଭଳି ଓଡ଼ିଶାରେ ଧାନ କିଣାବିକାରେ ଅନିୟମିତତା ହେଉଛି, ଟୋକନ ବ୍ୟବସ୍ଥାରେ ଚାଷୀ କିଭଳି ଲୁଣ୍ଠିତ ହେଉଛି, ସେ ବିଷୟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇଛନ୍ତି।
ଚିହ୍ନା ଉପଖଣ୍ଡରେ ଯେଉଁ ଅଞ୍ଚଳରେ ଲିଟ୍ ମାଧ୍ୟମରେ ଧାନ ଚାଷ କରୁଛନ୍ତି, ସେମାନଙ୍କୁ ଡାଇରେକ୍ଟ ମିଲର ପାଖକୁ ଧାନ ବିକ୍ରି କରିବା ପାଇଁ ଅନୁମତି ଦିଆଯାଉଛି। ଏଥିରେ କେତେ ମଧୁଚନ୍ଦ୍ରିକା ଅଛି ଆପଣମାନେ ଚିନ୍ତା କରନ୍ତୁ। ଆମର କେନ୍ଦ୍ର ସରକାର ପାଖରୁ 2% RMCର ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବ୍ୟବସ୍ଥା ଅଛି। 35 ଟଙ୍କା 50 ପଇସା ଯେଉଁମାନେ ଧାନ ଲଦିବେ, ରଖିବେ, ଟ୍ୟାକ୍ସକୁ ବ୍ୟବସ୍ଥା ଅଛି। ସେଇ ଜାଗାରେ ବି ଯେଉଁ ପ୍ରକାର ଭାବରେ କଟନୀ ଛଟନୀ ହେଉଛି, ଏ ବଡ଼ ଦୁର୍ଭାଗ୍ୟର ବିଷୟ। ଏହି ପ୍ରକାର ଅବ୍ୟବସ୍ଥାକୁ ଦେଖି ଗତ ଖରିଫ ସମୟରେ ବାମରା ବ୍ଲକର ଉଚକାପାଟ ଗ୍ରାମ ପଞ୍ଚାୟତର ଯେଉଁ 2 ଜଣ ଚାଷୀ ଭଗପଡ଼ାର ମୃତ୍ୟୁ ହେଲେ, ଯଦି ସଠିକ ରିପୋର୍ଟ କରିଥାନ୍ତେ, ଏବେ ସେମାନଙ୍କୁ ପଇସା ଦିଆଗଲା। ଯଦି ସଠିକ ରିପୋର୍ଟ କରିଥାନ୍ତେ, ବହୁତ ଚାଷୀ ପଇସା ପାଇବାରୁ ବଞ୍ଚିତ ଅଛନ୍ତି। ମାନବାଧିକାର କମିଶନ ରିପୋର୍ଟ ଦେବାରୁ ସେ ଚାଷୀମାନଙ୍କୁ ପଇସା ଦିଆଯାଉଛି। ଏଇଟା କେତେ ବଡ଼ କଷ୍ଟ ରହୁଛି। ଏ ବିଷୟରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରନ୍ତି, ଆଗାମୀ 3-4 ଦିନ ଭିତରେ Food Civil Supply Corporation office ସାମ୍ନାରେ ଆମେ ସମସ୍ତେ ଧାରଣାରେ ବସିବୁ। ଏଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।